ପହଞ୍ଚିଲି। ଜୟଗୁରୁ। ମୋର କହିବାର କଥା ଯେ ଏ ଯେଉଁ ହେଉଛି, କେତେ ଲୋକଙ୍କ ପାଇଁ ମାନେ ଆୟୋଜିତ ହେଉଛି ନା କ'ଣ, ମାନେ କ'ଣ? ଏଠି ମୁଁ ତ ଆସିକି ପହଞ୍ଚିଲି, ଯେତେବେଳେ ଦେଖିଲି ଏଠି ଏତେ ବଡ଼ ଟେଣ୍ଟ ଲାଗିଛି, ମୁଁ କହିଲି କ'ଣ ଏମିତି ହେଉଛି କି? ଆଉ ଭାଇ ଆମର କହିଲେ ଏଠି ଅନୁକୂଳ ଠାକୁରଙ୍କର ଏଠି ପ୍ରୋଗ୍ରାମ୍ ରହିଛି। ଆଉ କେତେ ତାରିଖ ରହିଛି, କ'ଣ ରହିଛି, ଟିକେ ଆପଣ କହୁନାହାନ୍ତି।
ମୋର ଜାନୁଆରୀ 25 ତାରିଖ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମା ମହୋତ୍ସବ, ତା ସହିତ ଭଦ୍ରକ ଜିଲ୍ଲାସ୍ତରୀୟ ସତ୍ସଙ୍ଗ ମହୋତ୍ସବ ଧୃତି ସନ୍ଦୀପନ, ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ନାମକରଣ ଏବଂ ପୂଜନୀୟ ଅବିନ୍ଦାଙ୍କର ଐଶୀ ପ୍ରେରଣାରେ ଏଇ ସାତଭଉଣୀ ମନ୍ଦିର ନିକଟସ୍ଥ ଖେଳ ପଡ଼ିଆରେ ଆମର ଅନୁଷ୍ଠିତ ହେବ। 25 ତାରିଖ ସକାଳ ଭୋରୁ 4ଟା ସମୟରୁ ଆମର ବେଦମାଙ୍ଗଳିକ ନବହତ, ତାପରେ ବିନତି ପ୍ରାର୍ଥନା ସହିତ ଆମର ଉତ୍ସବର ଉଦ୍ଘାଟନ କରାଯିବ ଆମର ଅତିଥିମାନଙ୍କୁ ନେଇ। ତାପରେ ପରେ ଠାକୁରଙ୍କର ଭଜନ, କୀର୍ତ୍ତନ, ଯାଜନ, ଦୀକ୍ଷା କାର୍ଯ୍ୟକ୍ରମ, ଆମର ଠାକୁର ପରିବାର ଆସିବାର ବ୍ୟବସ୍ଥା ଅଛି। ଆଉ ବହୁ ଲୋକଙ୍କର ସମାଗମ, ପାଖାପାଖି 25, 20-25 ହଜାର ଲୋକଙ୍କର ସମାଗମ। ଆଉ ଏଠି ବିଶେଷ ଗୋଟେ ଆମେ ଅନୁଷ୍ଠାନ କରୁଛୁ ଯେ ଫ୍ରି ମେଡ଼ିକାଲ କ୍ୟାମ୍ପ, ଯେଉଁଟା ମଲ୍ଟି ସ୍ପେଶାଲିଷ୍ଟ ଡକ୍ଟର୍ସମାନଙ୍କୁ ନେଇ ଗୋଟେ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି ଏବଂ ମାଗଣାରେ ହେଲ୍ଥ ଚେକଅପ୍ ସହିତ ଆମେ ଔଷଧ ବିତରଣ କରିବୁ। ଆଉ ତା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ପାଖାପାଖି 25ରୁ 30 ହଜାର ଲୋକଙ୍କ ପାଇଁ। ବିଶେଷ କରି ଆପଣ ଏଇ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ସମସ୍ତଙ୍କୁ ଅନୁରୋଧ ଏବଂ ସାଦର ନିମନ୍ତ୍ରଣ, ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଏଇଠିକି ଆସିବେ। ଏଇ ସମସ୍ତେ ତ ଏଇ ଖେଳ ପଡ଼ିଆରେ କ୍ରିକେଟ ଖେଳ ଦେଖିଛନ୍ତି, ଫୁଟବଲ ଖେଳ ଦେଖିଛନ୍ତି, ବହୁ ପ୍ରକାର ହୁଏ, କିନ୍ତୁ ଏଥର ଦେଖିବେ ପୁରୁଷୋତ୍ତମଙ୍କର ଏଇ ସତ୍ସଙ୍ଗ। ଆପଣମାନଙ୍କୁ ନିବେଦନ ଏବଂ ନିମନ୍ତ୍ରଣ, ସମସ୍ତେ ବହୁ ସଂଖ୍ୟାରେ ଆସି ପହଞ୍ଚିବେ। ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ, ଜୟଗୁରୁ। ଆପଣମାନେ ଭୁଲିବେ ନାହିଁ ଆଜ୍ଞା, ସାର୍ କ'ଣ କହିଲେ, ମୁଁ ବି କ'ଣ କହୁଛି। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ। 25 ତାରିଖ ଭୁଲନ୍ତୁ ନାହିଁ। ଏଇ 25 ତାରିଖ ଆପଣ ଭାବିବେନି ଆର 25 ତାରିଖ, ସେ 25 ତାରିଖ, ଏ 25 ତାରିଖ, ଏଇ ଯେଉଁ ଆସୁଛି 25 ତାରିଖ, ସେଇ 25 ତାରିଖ ଆଜ୍ଞା।
ଜାନୁଆରୀ 25।
ଜାନୁଆରୀ 25, ଆପଣ ଭୁଲିବେ ନାହିଁ। ସମସ୍ତଙ୍କୁ ନିମନ୍ତ୍ରଣ, ସମସ୍ତେ ଆସିବା ପାଇଁ ଚେଷ୍ଟା କରିବେ। ଆଉ ପ୍ରତ୍ୟେକ ଏରିଆରୁ ଲୋକ ଆସନ୍ତୁ, କାହିଁକିନା ଦେଖିଲା ଭଳି ଆଜ୍ଞା କହିଲେନି ଖେଳ ପଡ଼ିଆ, ଖେଳ ପଡ଼ିଆରେ କେତେ ସୁନ୍ଦର ଭାବରେ ସଜାବଟ ଚାଲିଛି ଦେଖୁନାହାନ୍ତି। ସେଠି କେତେ ମାତ୍ରାରେ ସଜା ଚାଲିଛି, ଏଠି ବି ଏବେ ସଜା ଚାଲିଛି, ଏପଟରେ ବି ସଜା ଚାଲିଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ଏତେ ମାତ୍ରାରେ ଯଦି ହେଉଛି, ଆପଣମାନେ କାହିଁକି ଆସିବେନି? କଥାରେ ନାହିଁ, ଯଦି ଭଗବାନ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ତାଙ୍କୁ ଦେଖା କରିବେନି କି ତାଙ୍କ ପାଖକୁ ଆସିବେନି, ତାହେଲେ ଆପଣଙ୍କର ଭୁଲ ଆଜ୍ଞା। କଳିଯୁଗର ମଣିଷ ଆଜ୍ଞା, ଆସନ୍ତୁ ନା। ଆପଣଙ୍କୁ ଆସିକି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେଇଟା ଆପଣଙ୍କର ଅସୁବିଧା। ସେଥିପାଇଁ ମୋ ରିକ୍ୱେଷ୍ଟ ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତେ ଆସିକି ପହଞ୍ଚନ୍ତୁ। ଯେତେ ଗୁରୁ ଭାଇମାନେ ଅଛନ୍ତି, ସମସ୍ତେ ଆସନ୍ତୁ।
ହେଲ୍ଥ କ୍ୟାମ୍ପ ପାଇଁ ଟିକେ କହିଦିଅନ୍ତୁ, ଫ୍ରି ହେଲ୍ଥ କ୍ୟାମ୍ପ।
ଦେଖନ୍ତୁ, ଆହୁରି ଗୋଟେ ଜିନିଷ ରହିଛି, ମୁଁ ଆପଣଙ୍କୁ କହିଥିଲି ଭଲ ଜିନିଷଟେ। ଦେଖନ୍ତୁ, ଆପଣଙ୍କର କୌଣସି କିଛି ବି ହେଇଛି ଆଜି, ମେଡ଼ିସିନ ବଗେରା ଏ ଟୁ ଜେଡ଼୍, ଦେହରେ କିଛି ଅସୁବିଧା ସୁବିଧା ପୁରା ଫ୍ରିରେ ମିଳୁଛି ଆଜ୍ଞା। ମେଡ଼ିସିନ, ଚେକଅପ୍, ପ୍ରତ୍ୟେକଟି ଜିନିଷ ଆପଣ ଆସିକି ନିହାତି ଦେଖା କରନ୍ତୁ ଆଉ ଦେଖାନ୍ତୁ ମଧ୍ୟ। ସେଥିପାଇଁ
ମୁଁ ଆମର ଧୃତି ସନ୍ଦୀପନା ମହୋତ୍ସବର ଅନୁଷ୍ଠାନ ସୂଚୀ ଆପଣମାନଙ୍କୁ ଜଣାଇ ଦେଉଛି। ବ୍ରାହ୍ମ ମୁହୂର୍ତ୍ତରେ ଆମର ବେଦ ମାଙ୍ଗଳିକ ନବତ, ପ୍ରତ୍ୟୁଷରେ ଉଷା କୀର୍ତ୍ତନ, ତାପରେ ଆମର ପ୍ରାତଃ 6ଟା 22 ମିନିଟରେ ବିନତି ପ୍ରାର୍ଥନା, ନାମଜପ ଆଉ ଧର୍ମଗ୍ରନ୍ଥ ପାଠ ଏବଂ ତତ୍ପରେ ସଙ୍ଗୀତାଞ୍ଜଳିର କାର୍ଯ୍ୟକ୍ରମ ଅଛି। ପୂର୍ବାହ୍ନ 8 ଘଟିକାରୁ 3 ଘଟିକା ପର୍ଯ୍ୟନ୍ତ ଉତ୍ସବ ମଞ୍ଚରେ ଭଜନ କୀର୍ତ୍ତନ ଆଉ ସଦା ଆଲୋଚନା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ପୂର୍ବାହ୍ନ 9 ଘଟିକାରୁ ମେଡ଼ିକାଲ କ୍ୟାମ୍ପ ଷ୍ଟାର୍ଟ ହେଉଛି ଏବଂ ଫଟୋ ଗ୍ୟାଲେରୀ। ଆଉ ଆପଣଙ୍କର ମଧ୍ୟାହ୍ନ 12 ଘଟିକାରୁ ପ୍ରସାଦ ସେବନ ଭଣ୍ଡାରର ବ୍ୟବସ୍ଥା ଅଛି। ଆଉ 3 ଘଣ୍ଟା 3 ଘଣ୍ଟା 3ଟାରୁ ଷ୍ଟାର୍ଟ ହେଇଯାଉଛି ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ଭଲ କଳାକାରମାନଙ୍କୁ ନେଇ। ଏବଂ 5ଟା 23ରେ ପୁଣି ସମବେତ ବିନତି ପ୍ରାର୍ଥନା, ନାମଜପ ଏବଂ ତତ୍ପରେ ଭଜନ କୀର୍ତ୍ତନ, ତାପରେ ଧ୍ୱନି ଦେଇ ଆମର ଏ ଉତ୍ସବର ଉଦଯାପନୀ କରାଯିବ। ତାପରେ ପରେ ଆଲୋକ ସଜ୍ଜା ତ ଆପଣମାନେ ଦେଖିବେ, ତାପରେ ଆତସବାଜି ଅଛି। ଏସବୁ ବିଶେଷ ଭାବରେ ଏଇ ଅନୁଷ୍ଠାନକୁ ନେଇ ଏଇ ଉତ୍ସବ। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରେ, ଆପଣମାନେ ସମସ୍ତେ ସପରିବାରେ ବନ୍ଧୁବାନ୍ଧବ ଏଇ ଅନୁଷ୍ଠାନକୁ ଆସି ଆମମାନଙ୍କୁ ପ୍ରେରଣା ଦେବେ ଏବଂ ଠାକୁରଙ୍କର ଆଶୀର୍ବାଦ ନେବେ। ଜୟ ଗୁରୁ।
ଜୟଗୁରୁ। ଦେଖୁଥିବେ ଆଜ୍ଞା, ଆପଣମାନେ ଭୁଲନ୍ତୁ ନାହିଁ, କିଛି ଦୋକାନୀ ବି ଆସନ୍ତୁ। କାହିଁକି ଜାଣିଛନ୍ତି ନା, 30-40 ହଜାର ଲୋକ ହେବେ ଯେତେବେଳେ କ'ଣ ହେବ, ନିହାତି ବେପାର ହେବ ନା ନାହିଁ? ଆପଣମାନେ ଆସନ୍ତୁ ନା, ନିହାତି ଆସିବେ, ଭୁଲିବେ ନାହିଁ ଆଜ୍ଞା। ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ।
କଥା ହେଲା। କଣ କହିଲେ?